ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। କଥା ଶ୍ରୀ ଚୈତନ୍ୟ ଚରିତାମୃତ ଏବଂ ଅନ୍ୟ ବୈଷ୍ଣବ ଗ୍ରନ୍ଥରେ ବର୍ଣ୍ଣିତ ଗୋପାଳ ଭୋଗର ଏକ ଅତ୍ୟନ୍ତ ସୁନ୍ଦର ତଥା ଭକ୍ତିପୂର୍ଣ୍ଣ ଲୀଳା ଅଟେ। ଏହି ଘଟଣା ଦର୍ଶାଉଛି ଯେ ଭଗବାନ କେବଳ ମନ୍ତ୍ରରେ ନୁହନ୍ତି, ବରଂ ପ୍ରକୃତ ପ୍ରେମ ଏବଂ ଡାକର ଭୋକିଲା ହୋଇଥାନ୍ତି। ନିମାଇଙ୍କ ଐଶ୍ୱର୍ଯ୍ୟ ଏବଂ ଗୋପାଳ ଭୋଗ। ଥରେ ଜଣେ ତୀର୍ଥଯାତ୍ରୀ ବ୍ରାହ୍ମଣ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ବାଳରୂପ ଗୋପାଳଙ୍କର ଅନନ୍ୟ ଭକ୍ତ ଥିଲେ, ଭ୍ରମଣ କରୁ କରୁ ନବଦ୍ୱୀପରେ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ଘରେ ଆସି ପହଞ୍ଚିଲେ। ବ୍ରାହ୍ମଣ ନିୟମର ବହୁତ କଡ଼ା ଥିଲେ। ସେ ନିଜ ଭୋଜନ ପ୍ରସ୍ତୁତ କରି ନିଜ ଇଷ୍ଟଦେବ ଗୋପାଳଙ୍କୁ ଭୋଗ ଲଗାଇବା ପରେ ହିଁ କିଛି ଗ୍ରହଣ କରୁଥିଲେ। ଜଗନ୍ନାଥ ମିଶ୍ର ଏବଂ ମାତା ସଚି ବ୍ରାହ୍ମଣ ଦେବଙ୍କୁ ଆଦର ସତ୍କାର କଲେ ଏବଂ ତାଙ୍କୁ ରୋଷେଇ ପାଇଁ ସାମଗ୍ରୀ ଆଣିଦେଲେ। ଯେତେବେଳେ ବ୍ରାହ୍ମଣ ବଡ଼ ପ୍ରେମରେ ଭୋଜନ ପ୍ରସ୍ତୁତ କଲେ ଏବଂ ଆଖି ବନ୍ଦ କରି ଧ୍ୟାନ କରି ଗୋପାଳଜୀଙ୍କୁ ଭୋଗ ଅର୍ପଣ କଲେ, ଠିକ୍ ସେତିକି ବେଳେ ଛୋଟ ନିମାଇ ଆଣ୍ଠେଇ ଆଣ୍ଠେଇ ଆସି ଏବଂ ଭୋଗ ଅନ୍ନ ଖାଇବାକୁ ଲାଗିଲେ। ବ୍ରାହ୍ମଣ ଯେତେବେଳେ ଆଖି ଖୋଲିଲେ, ବାଳକକୁ ଭୋଗ ଅଇଁଠା କରୁଥିବା ଦେଖି ଦୁଃଖିତ ହୋଇ ପାଟି କଲେ। ଜଗନ୍ନାଥ ମିଶ୍ର କ୍ରୋଧିତ ହେଲେ ଏବଂ ବାଳକକୁ ଦଣ୍ଡ ଦେବାକୁ ଦୌଡ଼ିଲେ। କିନ୍ତୁ ବ୍ରାହ୍ମଣ ତାଙ୍କୁ ଏହା କହି ଅଟକାଇ ଦେଲେ ଯେ ବାଳକଟି ଅବୋଧ, ଏଥିରେ ତାର କୌଣସି ଦୋଷ ନାହିଁ। ମିଶ୍ରଜୀଙ୍କ ବହୁତ ଅନୁନୟ ବିନୟ କରିବା ପରେ ବ୍ରାହ୍ମଣ ଦ୍ୱିତୀୟ ଥର ରୋଷେଇ କରିବାକୁ ରାଜି ହେଲେ। ଏଥର ନିମାଇକୁ ପଡ଼ୋଶୀ ଘରେ ବନ୍ଦ କରି ଦିଆଗଲା, ଯାହାଫଳରେ ସେ ବାହାରକୁ ଆସିପାରିବେ ନାହିଁ। କିନ୍ତୁ ଯେମିତି ବ୍ରାହ୍ମଣ ପୁଣି ଥରେ ମନ୍ତ୍ର ପଢ଼ି ଭୋଗ ଲଗାଇଲେ, ନିମାଇ କେଉଁଠୁ କେଜାଣି ରହସ୍ୟମୟ ଢଙ୍ଗରେ ପ୍ରକଟ ହେଲେ ଏବଂ ପୁଣି ଥରେ ଭୋଗ ଖାଇବାକୁ ଲାଗିଲେ। ବ୍ରାହ୍ମଣ ହତାଶ ହୋଇଗଲେ ଏବଂ କହିଲେ ଯେ ବୋଧହୁଏ ଆଜି ତାଙ୍କ ଭାଗ୍ୟରେ ପ୍ରସାଦ ହିଁ ନାହିଁ। ଅଧା ରାତି ବିତି ଯାଇଥିଲା। ନିମାଇଙ୍କ ବଡ଼ ଭାଇ ବିଶ୍ୱରୂପଙ୍କ ଅନୁରୋଧରେ ବ୍ରାହ୍ମଣ ତୃତୀୟ ଥର ରୋଷେଇ କଲେ। ଏଥର ପୁରା ଘର ଶୋଇଥିଲା, ପହରା କଡ଼ା ଥିଲା ଏବଂ କବାଟ ବନ୍ଦ ଥିଲା। ଯେମିତି ହିଁ ବ୍ରାହ୍ମଣ ଧ୍ୟାନ ଲଗାଇଲେ, ନିମାଇ ପୁଣି ଥରେ ପ୍ରକଟ ହୋଇଗଲେ। ଯେତେବେଳେ ବ୍ରାହ୍ମଣ ପାଟି କରିବାକୁ ଯାଉଥିଲେ, ସେତେବେଳେ ନିମାଇ ହସି ହସି କହିଲେ, ତୁମେ କେମିତିକା ଭକ୍ତ? ବାରମ୍ବାର ମନ୍ତ୍ର ପଢ଼ି ମୋତେ ଡାକୁଛ ଏବଂ ଯେତେବେଳେ ମୁଁ ଆସୁଛି ତୁମେ ପାଟିତୁଣ୍ଡ କରୁଛ। ତୁମେ କ'ଣ ମୋତେ ଡାକିଲ ନାହିଁ? ଏତିକି କହି ଛୋଟ ନିମାଇ ବ୍ରାହ୍ମଣଙ୍କୁ ନିଜର ଅଷ୍ଟଭୁଜା ରୂପ ଦେଖାଇଦେଲେ। ବ୍ରାହ୍ମଣ ଦେଖିଲେ ଯେ ବାଳକର ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଅଛି। ଦୁଇ ହାତରେ ସେ ମୁରଲୀ ବଜାଉଛନ୍ତି ଏବଂ ବାକି ଦୁଇ ହାତରେ ଲହୁଣୀ ନେଇ ତାର ଆନନ୍ଦ ନେଉଛନ୍ତି। ବ୍ରାହ୍ମଣଙ୍କୁ ଜ୍ଞାନ ହେଲା ଯେ ଯେଉଁ ଗୋପାଳକୁ ସେ ବର୍ଷ ବର୍ଷ ଧରି ପୂଜା କରୁଥିଲେ, ସେ ସାକ୍ଷାତ ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। ସେ ନିମାଇଙ୍କ ଚରଣରେ ପଡ଼ିଗଲେ। ମହାପ୍ରଭୁ ତାଙ୍କୁ ଏହି ରହସ୍ୟ ଗୁପ୍ତ ରଖିବାକୁ କହିଲେ। ପରଦିନ ବ୍ରାହ୍ମଣ ବଡ଼ ଆନନ୍ଦର ସହିତ ସେ ଉଚ୍ଚିଷ୍ଟ ଗ୍ରହଣ କଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।